ଅନଲାଇନ୍ ଠକେଇର ଶିକାର ହେଉଛନ୍ତି କି? ଆପଣଙ୍କ ମୋବାଇଲ ଫୋନ୍ ଓ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ହେଉଛି କି? ଯଦି ହଁ, ତେବେ ଏହିସବୁରୁ କେମିତି ରହିବେ ସତର୍କ, ଦେଖନ୍ତୁ ଆମର ଏହି ରିପୋର୍ଟରେ। ଇଣ୍ଟରନେଟ୍ ଏବଂ ସ୍ମାର୍ଟଫୋନ୍ ଦୁନିଆରେ ହ୍ୟାକର୍ସମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେମାନଙ୍କ ଜାଲରେ ଫସିଲେ ଯେ କେହି ବି ହ୍ୟାକିଂ ନଚେତ୍ ଅନଲାଇନ୍ ଠକେଇର ଶିକାର ହେବେ। ହେଲେ ଆମେ ଆପଣଙ୍କୁ କିଛି ଏଭଳି କଥା କହିବୁ, ଯାହାକୁ ମାନିଲେ ଅନଲାଇନ୍ ବ୍ୟବହାର ସମୟରେ ସୁରକ୍ଷିତ ହୋଇପାରିବେ। ଅନଲାଇନରେ ସର୍ବଦା ନିଜର ବ୍ରାଉଜରକୁ ଅପଡେଟ୍ ରଖନ୍ତୁ। ସେ ଗୁଗୁଲ କ୍ରୋମ୍ ହେଉ ବା ଅନ୍ୟ କୌଣସି ବ୍ରାଉଜର, ସର୍ବଦା ତାହାକୁ ଅପଡେଟ୍ ରଖିବାକୁ ଭୁଲନ୍ତୁ ନାହିଁ। ସବୁବେଳେ ସୋସିଆଲ ମିଡିଆ ବ୍ୟବହାର ସମୟରେ ୟୁନିକ୍ ପାସୱାର୍ଡ ବ୍ୟବହାର କରନ୍ତୁ। ଆମର ସହଜରେ ମନେ ରହିବା ଲାଗି ଆମେ ସେହିଭଳି ପାସୱାର୍ଡ ବ୍ୟବହାର କରିଥାଉ, କିନ୍ତୁ ଏହା ସୁରକ୍ଷିତ ନୁହେଁ। ଡାଉନଲୋଡ୍ କରିବା ସମୟରେ ମିଳୁଥିବା ସତର୍କ ସୂଚନାକୁ ଧ୍ୟାନ ଦିଅନ୍ତୁ। ଅନେକ ସମୟରେ କିଛି ଫାଇଲ୍ ଡାଉନଲୋଡ୍ କରିବା ସମୟରେ କ୍ରୋମ୍ ସତର୍କ ସୂଚନା ଦେଇଥାଏ। ଯଦି ସେଭଳି କିଛି ଦେଖନ୍ତି, ତେବେ ତାହାକୁ ଅଣଦେଖା କରନ୍ତୁ ନାହିଁ। ଏହା ସହ ସିକ୍ୟୁରିଟି ପ୍ରୋଟେକ୍ସନର ବ୍ୟବହାର କରନ୍ତୁ, କାରଣ କ୍ରୋମ୍ରେ ଆପଣଙ୍କୁ ସ୍ୱତନ୍ତ୍ର ସିକ୍ୟୁରିଟି ଅପସନ୍ ମିଳିଥାଏ। ତେବେ ନିଜର ସୁରକ୍ଷା ଲାଗି ଏନହାନ୍ସଡ ସେଫ୍ ବ୍ରାଉଜିଂ ପ୍ରୋଟେକ୍ସନକୁ ଅନ୍ କରନ୍ତୁ। ଏହା କ୍ଷତିକାରକ ୱେବସାଇଟ୍ ଠାରୁ ସୁରକ୍ଷା ଦେଇଥାଏ ଏବଂ ଅନଲାଇନ୍ ଲଗ୍ଇନ୍କୁ ଅଧିକ ସୁରକ୍ଷିତ କରିଥାଏ two factor authentication. Bureau report, Odisha Sambad.